ସହରରେ ନିଜ ଜମିର ମାଲିକ ହେବେ ବସ୍ତି ବାସିନ୍ଦା। ଦୀର୍ଘ ଦିନର ସ୍ୱପ୍ନ ହେବ ପୂରଣ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 5ଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କ ପାଇଁ ସର୍ଭେ ଆରମ୍ଭ ହୋଇଛି। ଜାଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରରେ ସର୍ଭେ କରାଯିବ। ଏହି ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳର ଭୂମିହୀନଙ୍କୁ ଜମି ପଟ୍ଟା ମିଳିବା ସହିତ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ ଯୋଗାଣ ପରି 9ଟି ମୌଳିକ ସୁବିଧା ମିଳିବ। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ଓ ସୂତ୍ର ଏଜେନ୍ସି ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏରିଏଲ୍ ଡ୍ରୋନ୍ ସର୍ଭେ ସହ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଭୁବନେଶ୍ୱରରେ 436ଟି ପଞ୍ଜୀକୃତ ବସ୍ତିର 91,842 ପରିବାରଙ୍କୁ ଏହି ଜାଗା ମିଶନରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସର୍ଭେ ତଥ୍ୟ ସଂଗ୍ରହ ପରେ ଯୋଗ୍ୟ ହିତାଧିକାରୀଙ୍କୁ ସର୍ବନିମ୍ନ 30 ବର୍ଗ ମିଟରରୁ ସର୍ବାଧିକ 45 ବର୍ଗ ମିଟର ପର୍ଯ୍ୟନ୍ତ ଜମି ପଟ୍ଟା ପ୍ରଦାନ କରାଯିବ। 5ଟି ମହାନଗର ନିଗମରେ ଉପକୃତ ହେବେ 2.5 ଲକ୍ଷ ପରିବାର। ରାଜ୍ୟର 33ଟି ପୌର ସଂସ୍ଥାର 707 ଉନ୍ନତି ବସ୍ତିକୁ ବିଜୁ ଆଦର୍ଶ କଲୋନୀ ଭାବେ ରୂପାନ୍ତରିତ କରାଯିବ। ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।